ଲାଲକୃଷ୍ଣ ଆଡଭାନୀଙ୍କୁ ମିଳିବ ଭାରତ ରତ୍ନ, ସୂଚନା ଦେଲେ ପ୍ରଧାନମନ୍ତ୍ରୀ। ଭାରତ ବିକାଶରେ ଆଡଭାନୀଙ୍କ ରହିଛି ଅନେକ ଅବଦାନ। ଭେଟରାନ ବିଜେପି ନେତା ଲାଲକୃଷ୍ଣ ଆଡଭାନୀଙ୍କୁ ଦେଶର ସର୍ବୋଚ୍ଚ ସମ୍ମାନ ଭାରତ ରତ୍ନ ପ୍ରଦାନ କରାଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ଟ୍ୱିଟ୍ କରି ତାଙ୍କୁ ଭାରତ ରତ୍ନ ପୁରସ୍କାର ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଲାଲକୃଷ୍ଣ ଆଡଭାନୀଜୀଙ୍କୁ ଭାରତରତ୍ନ ସମ୍ମାନରେ ସମ୍ମାନିତ କରାଯିବ ବୋଲି କହି ମୁଁ ଅତ୍ୟନ୍ତ ଖୁସି। ମୁଁ ମଧ୍ୟ ତାଙ୍କ ସହ କଥା ହୋଇ ଏହି ସମ୍ମାନରେ ସମ୍ମାନିତ ହୋଇଥିବାରୁ ତାଙ୍କୁ ଅଭିନନ୍ଦନ ଜଣାଇଛି। ସେ ଆମ ସମୟରେ ଅନ୍ୟତମ ସମ୍ମାନିତ ରାଜନେତା ଓ ଭାରତର ବିକାଶରେ ତାଙ୍କର ଅବଦାନ ଅବିସ୍ମରଣୀୟ। ତାଙ୍କ ଜୀବନ ତୃଣମୂଳ ସ୍ତରରେ କାର୍ଯ୍ୟ କରିବାଠାରୁ ଆରମ୍ଭ କରି ଆମର ଉପପ୍ରଧାନମନ୍ତ୍ରୀ ଭାବରେ ଦେଶ ସେବା କରିବା ପର୍ଯ୍ୟନ୍ତ ଉତ୍ସର୍ଗୀକୃତ। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ସେ ଗୃହମନ୍ତ୍ରୀ ତଥା ସୂଚନା ଏବଂ ପ୍ରସାରଣ ମନ୍ତ୍ରୀ ଭାବରେ ମଧ୍ୟ ନିଜର ପରିଚୟ ସୃଷ୍ଟି କରିଛନ୍ତି। ତାଙ୍କର ସଂସଦୀୟ ହସ୍ତକ୍ଷେପ ସବୁବେଳେ ଆଦର୍ଶ ଏବଂ ସମୃଦ୍ଧ ଜ୍ଞାନରେ ପରିପୂର୍ଣ୍ଣ। ସାଧାରଣ ଜୀବନରେ ଆଡଭାନୀଜୀଙ୍କର ଦୀର୍ଘ ଦଶନ୍ଧି ଧରି ସେବା, ସ୍ୱଚ୍ଛତା ଏବଂ ଅଖଣ୍ଡତା ପାଇଁ ଏକ ଅଦମ୍ୟ ପ୍ରତିବଦ୍ଧତା ଦ୍ୱାରା ଚିହ୍ନିତ ହୋଇଛି, ଯାହା ରାଜନୈତିକ ନୈତିକତା କ୍ଷେତ୍ରରେ ଏକ ଆଦର୍ଶ ମାନ୍ୟତା ଦେଇଛି। ଜାତୀୟ ଏକତା ତଥା ସାଂସ୍କୃତିକ ପୁନର୍ଜୀବନକୁ ଆଗକୁ ନେବା ଦିଗରେ ସେ ଉତ୍କୃଷ୍ଟ ଉଦ୍ୟମ କରିଛନ୍ତି। ତାଙ୍କୁ ଭାରତରତ୍ନ ସହିତ ସମ୍ମାନ ଦେବା ମୋ ପାଇଁ ଅତ୍ୟନ୍ତ ଭାବପ୍ରବଣ ମୁହୂର୍ତ୍ତ। ମୁଁ ସବୁବେଳେ ଏହାକୁ ମୋର ଭାଗ୍ୟ ବୋଲି ବିବେଚନା କରିବି ଯେ ତାଙ୍କଠାରୁ ଶିଖିବାର ଅସଂଖ୍ୟ ସୁଯୋଗ ମୁଁ ପାଇଛି। ନିକଟରେ ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଅନ୍ୟାନ୍ୟ ପଛୁଆ ବର୍ଗର ବିଶିଷ୍ଟ ନେତା କର୍ପୁରୀ ଠାକୁରଙ୍କୁ ପରବର୍ତ୍ତୀ ସମୟରେ ଭାରତ ରତ୍ନ ପାଇଁ ମନୋନୀତ କରାଯାଇଥିଲା। ଭାରତ ରତ୍ନ ପୁରସ୍କାର ହେଉଛି ଭାରତର ସର୍ବୋଚ୍ଚ ନାଗରିକ ପୁରସ୍କାର, ଯାହା ପ୍ରଥମେ 1954 ମସିହାରେ ପୂର୍ବତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କୁ ପ୍ରଦାନ କରାଯାଇଥିଲା। ଯେଉଁମାନେ ଜନସେବା, ସାହିତ୍ୟ, ବିଜ୍ଞାନ ଏବଂ କଳା ପରି କ୍ଷେତ୍ରରେ ଅସାଧାରଣ କାର୍ଯ୍ୟ କରିଛନ୍ତି, ସେମାନଙ୍କୁ ଭାରତରତ୍ନ ଦିଆଯାଏ। ଗୋଟିଏ ବର୍ଷରେ ସର୍ବାଧିକ ତିନି ଜଣଙ୍କୁ ଭାରତରତ୍ନ ପୁରସ୍କାରରେ ସମ୍ମାନିତ କରାଯାଏ। ଏହି ପୁରସ୍କାର ଭାରତର ରାଷ୍ଟ୍ରପତି ପ୍ରଦାନ କରନ୍ତି। Bureau report, rising Odisha.